ଦର୍ଶକ ବନ୍ଧୁ ଜୁହାର। ଶ୍ରୀ ଗଣେଶ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ ଗୋଟେ ସୁନ୍ଦରିଆ କାର୍ଯ୍ୟକ୍ରମ ମା ମାଟି ମହକର ଫେର ଗୋଟେ ନୂଆ ଭାଗକେ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଦର୍ଶକ ବନ୍ଧୁ, ଆମର ଏ ପଶ୍ଚିମ ଓଡ଼ିଶାରେ ବଡ଼ ସୁନ୍ଦରିଆ ସୁନ୍ଦରିଆ କଳା ମାନେ ଅଛି, ବଡ଼ ସୁନ୍ଦର ସୁନ୍ଦର କଳାକାର ମାନେ ବି ଅଛନ୍। ତ ଇ ଏତେ କଳା ଭିତରେ ଡଁଣ୍ କଳା ଗୋଟେ ଏଡ଼େ ସୁନ୍ଦର କଳାଟିଆ ଯେ, আর ସେ ଡଁଣ୍ କଳା ଏତେ ସୁନ୍ଦରତା ଭିତରେ ଚନ୍ଦ୍ରସେନା ଭୂମିକା ଗୋଟେ ଏଡ଼େ ସୁନ୍ଦର ଭୂମିକା, ଏତେ ବଢିଆ ମଜାଦାର ଭୂମିକାଟିଆ ଯେ କହିଲେ ନି ସରେ। ତ ଦର୍ଶକ ବନ୍ଧୁ, ଆମର ଗହଣରେ ଆମର କାର୍ଯ୍ୟକ୍ରମରେ ଆଜକା ଆମେ ଚନ୍ଦ୍ରସେନା ଭୂମିକା କରୁଥିବା ଗୋଟେ କଳାକାରକେ ପାଇଛୁ। আর ଚାଲନ୍ ଦର୍ଶକ ବନ୍ଧୁ, ସେ କଳାକାରକେ ଭେଟମା, ତାଙ୍କର ସାଙ୍ଗେ ବଡ଼ ମିଠା ମିଠା କଥା ବି ହେମା, ମିଠା ମିଠା ଗୀତ ବି ଶୁଣମା, ଭାବଜ୍ଞାନ ବି ହେମା, ବଡ଼ ମଜା ମଜାକିଆ ମୁହୂର୍ତ୍ତ ବି ବିତାମା ତାଙ୍କର ସାଙ୍ଗେ। ଆଜ୍ଞା ଜୁହାର ଆଜ୍ଞା।
ଆଜ୍ଞା।
ମୁଇଁ ଆମର ଏଇ ମା ମାଟିର ମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ପହଲା କଥା କହୁନ୍, ଆପଣ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ଆମେ ସବୁ ତ ଠିକ ଭଲ ଅଛୁ।
ଆଜ୍ଞା।
ହେଲେ କାଁ କରବ, ଲକଡାଉନ ଲାଗି ତ ସବୁ ପଡି ରହିଛି ଦୁନିଆ, କାହିଁକିନା କରୋନା ଭାଇରାଲ ବହୁତ କିଛି ଇତ୍ୟାଦି ଏତେ ଜିନିଷ ଆସିଲା। ବୋଇଲେ ସବୁ ଜିନିଷ କିଛି ବନ୍ଦ ହେଇଯାଇଛି ଆଜ୍ଞା।
କିଛି କଥା ନିଶ୍ଚୟ ଆଜ୍ଞା, ଭଲ ସମୟଟେ ବି ଆସ। ଖରାପ ସମୟ ଚାଲିଛେ।
ଆଜ୍ଞା।
ସବୁ ଭଗବାନଙ୍କ ଲୀଳା।
ହଁ।
ଆଉ ଖରାପ ସମୟ ଚାଲିଛେ, ସେ ଭଲ ସମୟକେ ନିହାତି ହିସାବେ ଆମର ସଂସାରକେ ଅର୍ପଣ କରବେ।
ଆଜ୍ଞା।
ଅପେକ୍ଷା କରିବା କଥା।
ଆଜ୍ଞା।
ବହୁତ ବଢିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆମର ଏଇ କାର୍ଯ୍ୟକ୍ରମରେ ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କର ପରିଚୟ ଜାଣବାର ଲାଗି ନିହାତି ହିସାବେ ଇଚ୍ଛା କରୁଥିବେ, ଆଉ ପରିଚୟ ଟିକେ ଦେଇଦିଅନ୍ତୁ।
ଠିକ ଅଛି।
ଦର୍ଶକ ବନ୍ଧୁ।
ଆଜ୍ଞା ଜୁହାର, ମୁଇଁ ଶ୍ରୀକାନ୍ତ ନନ୍ଦ, ମୋର୍ ଗାଁ ବାଦିପାଲି। ମୁଇଁ ଶ୍ରୀକାନ୍ତ ନନ୍ଦ, ମୋର୍ ଗାଁ ବାଦିପାଲି, ଜିଲ୍ଲା ବଲାଙ୍ଗୀର, ଥାନା ମାଗୁରବେଡ଼ା। ହେଲା ଡୁଙ୍ଗରିପାଲି, ଗଡ଼ଶଙ୍କର ଡୁଙ୍ଗରିପାଲି ଥିଲା, ଏବେ ମାଗୁରବେଡ଼ା ଯାଇଛି ଆଜ୍ଞା।
ବହୁତ ବଢିଆ ଆଜ୍ଞା, ପରିଚୟ ବି ଭଲ ଭଲ ପରିଚୟ ଦେଲେ, ଭଲ ଲାଗିଲା ମତେ। ଆଉ ଆଜ୍ଞା, ଏଇଟା ଆପଣ ଦଣ୍ଡରେ ଅଭିନୟ କରସନ୍?
ଆଜ୍ଞା।
ଆଉ ଚନ୍ଦ୍ରସେନା ଭୂମିକା ଅଭିନୟ କରସନ୍।
ଆଜ୍ଞା।
ଆମର ଜାନବାର।
ଆଜ୍ଞା।
ତ ଆଜ୍ଞା, କେତେ ବର୍ଷ ହେଲାନ ଇ ଡଁଣ୍ କଳାକେ ଆପଣ ଆସିଲେନ?
ଆଜ୍ଞା, ମୁଇଁ ବହୁତ ଛୋଟ ବେଲୁ ଡଁଣ୍ କଳାକାର ବୋଲେ ମୁଇଁ ଆମର ଚୈତ ମାସେ ଯେନ୍ ଶିଆଲଭାଲି ଦଣ୍ଡ ବୋଲିକରି ଯେନ୍ ଆଜ୍ଞା ଜାଣିଥିବେ ବି ବହୁତ, ଆମର ଆଜ୍ଞା ମାନେ ବହୁତ ଜାଣିଛନ୍। ଶିଆଲଭାଲି ଦଣ୍ଡ ବୋଲେ ଖେମା ନାଗ ବୋଲେ ସେ ଆଜ୍ଞା ଦଣ୍ଡ ଉଠଉଥିଲି।
ଆଜ୍ଞା।
ସେ ସମୟରେ ଆଜ୍ଞା ସେଟା ମୁଇଁ ସେବା କରି, ମୁଇଁ ଛୋଟ ସେ ସମୟରେ ମୁଇଁ ସେବା କରି, ସେଟା 7 ବରଷ ତକ ମୁଇଁ ସେବା କଲି। 7 ବର୍ଷ ସେବା କରି ସେ ମାଙ୍କ, ସେ ମା କାଲି ଦକ୍ଷିଣ କାଳୀଙ୍କର, ସେ ବାବାଙ୍କର କରୁଣା ଲାଗି ସେଟା ତ ଦେଇଛି ଆଜ୍ଞା।
ତାଙ୍କର କରୁଣା ବିନା କିଛି ହେଇପାରେ, ପତାଟେ ବି ହଲି ନାଇପାରେ।
ଆଜ୍ଞା। ଆଜ୍ଞା।
ଆଉ ତାଙ୍କର କରୁଣା ହେଲା ଆପଣଙ୍କ ଚନ୍ଦ୍ରସେନା ଭୂମିକା କରବାର ଲାଗି ତାଙ୍କର ଇଚ୍ଛା ସବୁ।
ଆଜ୍ଞା।
ବହୁତ ଖୁସି ଲାଗୁଛି ଆଉ ଭଲ ଭୂମିକାଟା ବି ଆପଣ କରୁଛନ୍।
ଆଜ୍ଞା।
ତ ଆଜ୍ଞା, ଇ ଚନ୍ଦ୍ରସେନା ଭୂମିକା କରୁଛନ୍ ଆପଣ।
ଆଜ୍ଞା।
ତ ଇତାର ପହଲା ଆଗରେ ଯେତେ ଆସନ୍ ଆପଣ, ଷ୍ଟେଜ କେ ଯେତେ ଆସନ୍, ଆପଣଙ୍କର ଆସବାର ସମୟ ଯେତେ ଆସି, ଆଉ ଷ୍ଟେଜ କେ ଆସୁନ୍ ସାର୍, କେନ୍ତା ପ୍ରକାର ଅଭିନୟ ପ୍ରଦର୍ଶନ କରସନ୍ ଦର୍ଶକ ମାନଙ୍କର ସାମନାରେ, ସେଟା ଟିକେ ଆମର ଦର୍ଶକ ମାନଙ୍କର ସାମନାରେ ଟିକେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ ଅଛି, କହମା ଆଜ୍ଞା। ଓର ଭାଇ ଓର ଅବଧାନେ ସେଟା ଗୋଟେ କଥାଟେ ଆମେ କହେସୁଁ ଅବଧାନେ। ଆରେ ସିଲ୍ ତ ସିଲ୍ ଭେ ମହାନଦୀର ସିଲ୍, ଆରେ ସିଲ୍ ତ ସିଲ୍ ଭେ ମହାନଦୀର ସିଲ୍, ନାଚି ଡେଗି ଆସୁଛେ ମା ସମଲେଶ୍ୱରୀର ପିଲ ହେଲା। ଅବଧାନେ ହେନ୍ତା ନେଇ, ଆର୍ କାଣା ଅଛି ଜାଣିଛ? ହେଁ, ହେନ୍ତା ନେଇ। ଆର୍ ରୋଡ ବର୍ବାଦି, ଟ୍ରାକ୍ଟର ଗାଡ଼ି, ଗାଁ ବର୍ବାଦି, ଅଗନବାଡ଼ି ଟୁକେଲ ବର୍ବାଦି, ଫୋନ। ଚାଷୀ ଆଜ୍ଞା ଚୁଲା ଯେ ମନ ଦେଇକରି ଶୁନ। ଆରେ କନ୍ଦି କୁସୁମା ଖାଇଲା ବଢା ସନ୍ନା ଧାନ କେ ଲାଗଲା କିରା ଆଜ୍ଞା, ପର୍ଜା ବସନ ହିଆ ହାରି। ସାର ବିଷ ଦେଇକରି ଏସିଡ ହେଇଗଲାନ, ବିହନ ବୋଲ ଦେ ଝାଁ କରି। ଧାନ କଲି 1001, ମତେ ଦେଖିବେ ଭେକ ଭେକ। ହକ୍ ସିନ୍ଦ୍ରା ବି କର୍ମି, ହକ୍ ପଇସା ବି ନେମି, ଯଦି ଡଁଣ୍ ଭଲ କର୍ମି ହେବା ରହେବା ଇ ବାଦି ବୋଲିଆ ଚନ୍ଦ୍ରସେନା ଟେକ ହେଲା। ଏଇଟା ନା ଆମେ ବନ୍ଦାନଟେ ସେଦିନ ସେ ମାଙ୍କର ସେ ବାବାଙ୍କର ଠାନକେ, ସେ ବାବାଙ୍କର ଠାନକେ ଆମେ ଯାସୁଁ। ଓଁ ହରି ଶ୍ରୀ ହରି ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ବନ୍ଦେ ଶ୍ରୀ ନିଗମ ମହାଜ୍ଞାନୀ, ବନ୍ଦେ ଶ୍ରୀ ଲେଖ ପାଦ ପଦ୍ମ, ବନ୍ଦେ ଶ୍ରୀ ଅନାମୟ ବେତ ରୂପ ଚରଣ ମୁଜେ, ବନ୍ଦେ ଶ୍ରୀ ଅସ୍ତୁତି ଏତି, ବନ୍ଦେ ଅଭିନ୍ନ ତଥା ଶ୍ରୀ, ବନ୍ଦେ ଶ୍ରୀ ଅକୁଳ ମୂଳ, ବନ୍ଦେ ଗୁରୁପୟର, ବନ୍ଦେ ଶ୍ରୀ ପରମ ବ୍ରହ୍ମ ସ୍ୱାମୀ, ବନ୍ଦେ ଶ୍ରୀ ଅଣାକାର ବ୍ରହ୍ମଜେ, ବନ୍ଦେ ଶ୍ରୀ ବୁଧ ସ୍ୱରୂପ ବୀରବଧୁ ବାନାମ ନମୋ ନମଃ। ଶୂନ୍ୟବାସୀ ହେ।
ନିତ୍ୟ ଲୀଳା ପ୍ରଶ୍ନ ଆସି।
ବଡ଼ା ସୁନ୍ଦର ଲାଗଲା ଆଜ୍ଞା, ଆପଣଙ୍କର ଏଣ୍ଟ୍ରିଟା ବହୁତ ବଢ଼ିଆ ଲାଗଲା। ଆଉ ଆପଣଙ୍କର ଯେନ୍ ଛକ୍କା ଅର୍ଜୁନ ସାର୍ ଯେନ୍ ମାରୁଛନ୍ ଟିକେ, ସେଟା ତ ଆର୍ ମଜା ଆସିଯାଉଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ। ତ ଆଜ୍ଞା, ଇ ଅଭିନୟ କେ ଯେତେବେଳେ ଆସେ, ଡଁଣ୍ ଲାଇନ୍ କେ ଯେତେବେଳେ ଆସିଲେ, ତ ଆପଣଙ୍କର ଗୁରୁ କିଏ କିଏ ଅଛନ୍ ଟିକେ ଜଣାଲେ, ଟିକେ କାହା କାହା ଗୁରୁ କରିଛନ୍ ଯେ ଟିକେ ଜଣାଲେ ଭଲ।
ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, ଜଣାବି। ଆଏ ଶୁଣ ସୁଜ୍ଞ ଜନ ମନ ଲଗାଇ, ଗୁରୁଙ୍କ ନାମ ମୁଇଁ ଦେମି ବତାଇ। ସୁନୀଲ ଚନ୍ଦ୍ର ଦୀପ ତାଙ୍କରି ନାମ, ସୁନୀଲ ଚନ୍ଦ୍ର ଦୀପ ତାଙ୍କରି ନାମ, ବାଦିପାଲିରେ ଅଟେ ତାଙ୍କର ଗ୍ରାମ ଯେ ଜିଲ୍ଲା ଅଟେ ବଲାଙ୍ଗୀର, ଥାନା ମାଗୁରବେଡ଼ା, ଜିଲ୍ଲା ବଲାଙ୍ଗୀର। ସୁଜ୍ଞ ଜନ, ସୁଜ୍ଞ ଜନ, ଗୁରୁ ନିର୍ବେଦ କର ଦର୍ଶନ ସୁଜ୍ଞ ଜନ ହୋ। ପ୍ରଥମ ଗୁରୁଙ୍କ ନାମ ଦେନି ପ୍ରମାଣ, ଦ୍ୱିତୀୟ ଗୁରୁଙ୍କ ନାମ ଶୁଣ ବହନ। ପ୍ରହ୍ଲାଦ ନାଗ ତାଙ୍କରି ନାମ, ପ୍ରହ୍ଲାଦ ନାଗ ତାଙ୍କରି ନାମ, ପଇଣ୍ଡାପାଳିରେ ତାଙ୍କରି ଗ୍ରାମ ଯେ ଜିଲ୍ଲା ଅଟେ ବଲାଙ୍ଗୀର, ଥାନା ମାଗୁରବେଡ଼ା, ଜିଲ୍ଲା ବଲାଙ୍ଗୀର। ସୁଜ୍ଞ ଜନ, ସୁଜ୍ଞ ଜନ, ସତେ ଖୁଗିଆ କୂଳେ ହେଲେ ଜନ୍ମ ସୁଜ୍ଞ ଜନ ହୋ।
ବଡ଼ା ବଢିଆ ଲାଗଲା ଆଜ୍ଞା, ଗୀତ ମାଧ୍ୟମରେ ଆପଣଙ୍କର ଗୁରୁ ପରିଚୟ ଦେଇଦେଲେ। ବହୁତ ମିଠା ଲାଗଲା। ତ ଆଜ୍ଞା, ଆଉ ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍ ଆଜ୍ଞା?
ଆଜ୍ଞା, ଆମର ଘରେ ବାପା ନାହିଁ, ମା ଅଛନ୍। ଭଉଣୀ ଚାରିଟା ସବୁ ବାହା ହେଲି। ମୁଁ ବି ବାହା ହେଲି ନ।
ଆରେ ବାବା।
ମୋ ଘରେ ପୁଅ ଝିଅ ଚାରିଟା।
ଚାରିଟା ପୁଅ ଝିଅ ବହୁତ ସୁନ୍ଦର ଆଜ୍ଞା।
ହଁ, ଝିଅ ଦୁଇ ଆର୍ ପୁଅ ଦୁଇ।
ବିଲକୁଲ ବିଲକୁଲ, ବଢିଆ ବଢିଆ, ବହୁତ ସୁନ୍ଦର ଲାଗଲା।
ଚାରିଟା। ଆର୍ ଆମେ ଚାଷ ବାସ କରିକରି
ଆଜ୍ଞା, ବହୁତ ବଢିଆ ଲାଗଲା ଆଜ୍ଞା। ବଡା ମଜା ଲାଗୁଛି ଆଜ୍ଞା। ଆଜ୍ଞା, ଇ ଡରରେ ଚନ୍ଦ୍ରସେନା ବାଣୀ ତାର ବହେନ କେ ଡାକବାର ଶୈଳୀଟା ବड़ा ମଜା ଲାଗ୍ସି, ହେଟା ଶୁନବା ଲାଗି ଲୋକ ବड़ा ପସନ୍ଦ ବି କରସନ୍। ତ ଆପଣଙ୍କର ମୁହଁରୁ ଟିକେ ଶୁନଲେ ସେଟା ବେଶୀ ମଜା ଲାଗବା।
ଠିକ ଅଛି। ଏ ସୁରୁ ନନି ଯମୁନା आजा आजा रे आया मेरा सामना, हे तेरा दिल के मेरी प्रेम कहानी धड़पत है नबीना। ତୋର ମନ ଜାନି ହାରେ ସୁରୁ ନନି, ତୋର ମନ ଜାନି ହାରେ ସୁରୁ ନନି, ଆନି ଚାରେ କ୍ଷୀରି ପିନି ଅବା ଗଲୁ କାହିଁ ଦେଖା ଦେଲୁ ନାହିଁ, ତୁଇ ମୋর ପିଠିର ଭଉଣୀ। ସୁରୁ ନନି ଯମୁନା ଆଜା ଆଜା ରେ ଆୟା ମେରା ସାମନା, ଏ ସୁରୁ ନନି ଯମୁନା ଆଜା ଆଜା ରେ ଆୟା ମେରା ସାମନା। ଏ ନନି ପୁଚପୁଚି ହେଲେ ସେନା ପୁଚପୁଚି ବେଲେ କାଣା ଆସି ଜାଣିଛୁ ଆଜ୍ଞା? ସେଟା ଢୁଲିଆଟେ ଛାକବା ହେଲେ ସେଟା ସେନା ଢୁଲିଆଟେ ଛାକବା, ପୁଚପୁଚି କେନ୍ତା ହେଲା?
କିଛି ନାହିଁ, ଆପଣ
ହେଁ, ଯେତେବେଲକେ ସେଟା ଆମେ ଉଦାହରଣ ଦେସୁଁ, ଏ ନନି ପୁଚପୁଚି ବେଲା ସେନା କାଣା ଆସି ଓ ଦାନେ ପୁଚପୁଚି ବେଲେ କେ ହୋ? ମୋର ବହେନୀ ନାଁରେ ପୁଅ ବୋଲସି ମୁଇଁ ସେନେ ବୋଲସି। ଆରେ ଯେତେବେଲେକେ ତୋର ମା ମଙ୍ଗଳବାର କରିଥିଲା ସେ ସମୟର କଥା କହୁଛି, ଆରେ ପୁଅ ବୋଲସି। ସେତ୍କି ବେଲେ ତୋର ମା ନେ ସେ ତୋର ମା ବୋଲସି। ଯେତେବେଳେ ମୋର ମା ମଙ୍ଗଳବାର କରିଥିଲା ସେ ସମୟରେ କାଣା ହେଇଥିଲା ଜାଣିଛୁ? ଯେତେବେଳେ ଆଠେ ଟେକର ଲିଆ ଜୁଗାର ବସେଇଦେଲା, ଯେତେବେଳେ କେ ନିଖା ଆରୁ ଅଇଲା ଟିକେ ହଳଦୀ ଟିକେ ବାଟିଦେଲା, ଆର୍ ଯେତେବେଳେ କେ ନିଖା ଆମର ମା ମଙ୍ଗଳାକର ନାହିଁ ଯେତେବେଳେ ଦେଲା, ମୁଇଁ କାଁ ବୋଝେ ମା ଗୋ ଇଟା ମଙ୍ଗଳା କେତେ ୟାର ଘିଚୁଛେ କା ବୋଝା? ନାଇଁ ରେ ବେଡ଼ା, ହେଟା ନାଇଁ ସେ ୟାର ନାଇଁ ସେ ବାଲା। ଯେତେବେଳେ ଆଠେ ଟେକର ଜୁଗାର କରିକି ଯେତେବେଳେ ନିକା ମା ଯେତେବେଳେ ସନ୍ଧ୍ୟା ଆର ଭୋଗ ଦଉଛେ, ସେତେବେଳେ କାଣା କହୁଛେ ମୋର ବୁହାନ ଜାଣିଛ? ସେ ସମୟରେ ନିକା ଆରେ ପଜାଡ ଚାର ଥର ଛଅ ଅଙ୍କ ଦେଇକରି ଲିଆ ଜୁଗାର ଛୁଗଲା ବେଟି ଆର ବସି ଚାଲ ସେଟାନୁ କରି ସେନୁ କରି ତାହେଲେ ନା ହେଲା ପୁଚପୁଚି।
ବଡ଼ା ମଜା ଲାଗୁଛି ଆଜ୍ଞା, ବଢିଆ ଲାଗୁଛି ଆଜ୍ଞା। ଆପଣଙ୍କର କଳା ପରିବେଷଣ ବଢିଆ ସୁନ୍ଦରିଆ ଲାଗୁଛି। ଆଉ ଆଜ୍ଞା, ଏଇଟା ଆପଣ କେନ୍ କେନ୍ ପାର୍ଟିରେ ଅଭିନୟ କରସନ୍ ଆଜ୍ଞା?
ଆଜ୍ଞା, ମୁଇଁ ତ ଆଗ ପିଲା ପାର୍ଟିରେ ନାଚୁଥିଲି। ଏବେ ପିଲା ପାର୍ଟିରେ ନାଚିଲି 10-12 ବର୍ଷ ତ। ତାର ପଛେ ଆମର ଟୁକେଲ ପାର୍ଟିରେ ଗଲି।
କେନ୍ କେନ୍ ପାର୍ଟି ସେଟା?
ଆଜ୍ଞା, ଆମର ଏଇ ଦେଗାଁ ଚନ୍ଦ୍ରପୁର।
ଚନ୍ଦ୍ରପୁର।
ଦେଗାଁ ଚନ୍ଦ୍ରପୁର ଆମର ସେ ଆଜ୍ଞାଙ୍କର ସାଙ୍ଗେ ମୁଇଁ ନାଚିଛି।
ହଁ ହଁ
2 ନମ୍ବରରେ ମକ୍ସିର ପାର୍ଟି, ଯେନ୍ ଆମର ଠିକା ମ୍ୟାନେଜର, ସେ ଆଜ୍ଞା ସାଙ୍ଗେ ନାଚିଛେ।
ଆଜ୍ଞା ଆଜ୍ଞା
3 ନମ୍ବରରେ ଆମର ବୈତାଲ ଭଟ୍ଟା, ସେ ଆଜ୍ଞା।
ଇହା କେନ୍ ପାର୍ଟିରେ ଅଛନ୍ ଆପଣ?
ଇହାଦେ ଆଜ୍ଞା ବୈତାଲ ଭଟ୍ଟା ଥିଲେ, ଲକଡାଉନରେ ପଡିଲା ଆଜ୍ଞା, ଘରେ ତ ଅଛୁ।
ସବୁ ଇଆଡ଼େ ସିଆଡ଼େ ହେଇছে ନି ଆଜ୍ଞା? ବହୁତ ବଢିଆ ଲାଗୁছে। ତ ଆଜ୍ଞା, ଏଇଟା ଦର୍ଶକ ବନ୍ଧୁ ମାନେ ଆପଣଙ୍କର ଗୋଟେ ମନ ପସନ୍ଦର ଗୀତ ଗୋଟେ ଶୁଣାଲେ ବହୁତ ଖୁସି ହେଇଯିବେ।
ଆଜ୍ଞା। ଗୋଗଷ୍ଟୋର ଚନ୍ଦ୍ରସେନା ଆସିଛାରେ ମୁଇଁ ଗୋପପୁର ରାଧା ନନି ହେଉଛୁ ଚାହାନି ଦେଖ ତ ମତେ ଦେଖି ଦେଖି।
ଛନେ ଗଲା ଘଡ଼େ ଗଲା ତୁଇ ସଦା ବେଲେ, ମନା କରୁଅଛୁ ରାଧେ ତୁଇ ଗେଲେ ଗେଲେ। ନେଇ କନ ତୁଇ ଡେରି ଯିମି ନାମେ ଯାଏ କରି, ନେଇ କନ ତୁଇ ଡେରି ଯିମି ନାମେ ଯାଏ କରି, ଗୋଗଷ୍ଟରେ ଗାଈ ଗୋରୁ ମତେ ଦେଖୁଥିବେ ରେ ଥୁବେ ରେ ଥୁବେ ରେ। ଏ ମୋ ରାଧା ନନି ଲହର ମନି କେତେ କରୁଅଛୁ ଚାହାନି ରେ। ଗୌଡ଼ ପିଲା ମୁଇଁ ଜାନିଛୁ ନନି ତୁଇ, ଗୌଡ଼ ପିଲା ମୁଇଁ ଜାନିଛୁ ନନି ତୁଇ, ଗାୟକ ଦାମୁ ମୋର ସେବା କାମରେ କାମରେ କାମରେ। ଏ ମୋର ଗୋପପୁର ରାଧା ନନି ନେଇ ହ ତୁଇ ଚାହାନି ରେ।
ବହୁତ ସୁନ୍ଦର ଲାଗୁଛେ ଆଜ୍ଞା ଗୀତ ମାନେ ଆପଣଙ୍କ। ଆଉ ଆଜ୍ଞା, ସବୁଠୁ ବଡ଼ କଥା ହେଲା ଯେ ଆମର ଏଇ କାର୍ଯ୍ୟକ୍ରମକେ ଆପଣ ଏତିକି ସମୟ ଦେଲେ ଆଉ ଆମର ଅନୁରୋଧକେ ରକ୍ଷା କରିକି আমার ସାଙ୍ଗେ ମିଶିଲେ, ବହୁତ ବଡ଼ କଥାଟିଏ। ଆଉ ଆଜ୍ଞା, ଏବେ ଆପଣଙ୍କୁ ଆମେ ବିଦାୟ ନେମା। ଆଉ ଆମେ ଭଗବାନକେ ପ୍ରାର୍ଥନା କରମା ଯେ ଆପଣଙ୍କର ପରିବାର ସବୁବେଳେ ସୁଖେ ଥାଉନ୍ ଆଉ ଆପଣଙ୍କର କଳାକାର ଜୀବନ ବହୁତ ଉଜ୍ଜଳମୟ ହଉ, ବହୁତ ଆଗକେ ଆଗେ ବଢୁନ୍। ଆଉ ଏତ୍କି ମା ଆମର ମା ପାଟନେଶ୍ୱରୀ, ମା ସମଲେଇ, ମା ବାଗଦେବୀଙ୍କ ଠାରେ ପ୍ରାର୍ଥନା। ଆଜ୍ଞା, ଜୁହାର ଆଜ୍ଞା। ତ ଦର୍ଶକ ବନ୍ଧୁ, ଆମର ଏଇ ଅଞ୍ଚଳରେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍, ତାଙ୍କର ଭିତରେ କେତେ ସୁନ୍ଦର କଳା ଭରିକିରି ଅଛି। ତ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣମାନକେ ଭଲ ଲାଗଲା ବେଲେ ଆମର ଏଇ କାର୍ଯ୍ୟକ୍ରମକେ, ଆମର ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ନିହାତି କମେଣ୍ଟ କରୁନ୍। ଆଉ କମେଣ୍ଟରେ ଆପଣଙ୍କର ମତାମତ ବଡ଼ା ସୁନ୍ଦର ସୁନ୍ଦର ଦଉନ୍, ଯେନ୍ଟାକି ଆମକେ ଆର୍ କାମ କରବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ଆପଣଙ୍କର ସାଙ୍ଗ ସରସା ମାନକେ ବହୁତ ସୁନ୍ଦର ହିସାବରେ ସେୟାର କରୁନ୍, ବହୁତ ବହୁତ ସେୟାର କରୁନ୍। ଜୁହାର।